ଏକା ହୋଇଗଲା ଭାଗବତ। ମାର ଫଟୋକୁ ଚାହିଁ ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି ବାପା ମାଙ୍କୁ ହରାଇଥିବା ପିଲାଟି। ଡକାଡକି ହୋଇ ଆଗ ପଛରେ ଚାଲିଗଲେ ବାପା ମା। ଆଉ ଦୁନିଆକୁ ଭଲ ଭାବେ ବୁଝିନଥିବା ଭାଗବତକୁ ଏକା କରି ଛାଡ଼ି ଚାଲିଗଲେ। 2 ବର୍ଷ ତଳେ ବିଦ୍ୟୁତ ଆଘାତରେ ବାପା ଚାଲି ଯାଇଥିଲେ ଆରପାରିକୁ। ଆଉ ଏବେ ମାକୁ ଜ୍ୱର ହେଲା ଓ ସେ ବି ପର କରି ଦେଇଗଲା ସବୁଦିନ ପାଇଁ। ବାପା ମାଙ୍କୁ ଅକସ୍ମାତ ଏପରି ହରାଇ ପୁଅ ଭାଗବତ ଆଜି ବେସାହାରା। ଏତେ କମ୍ ବୟସରୁ ଏଭଳି ସ୍ଥିତି ଭୋଗିବ ବୋଲି ସ୍ୱପ୍ନରେ ବି ଭାବିନଥିଲା ସେ। ଭାବିପାରୁନି କେମିତି ବଞ୍ଚିବ ଭାଗବତ। ଏମିତିକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଭାଗବତ ଜାଣିପାରୁନଥିଲା ମାର ଶୁଦ୍ଧିକ୍ରିୟା କରିବ କେମିତି। ଅବଶ୍ୟ ସାହି ଭାଇଙ୍କୁ ମାଗି ଯାଚି ମାର ଶୁଦ୍ଧିକ୍ରିୟା ଶେଷ କରିଛି, କିନ୍ତୁ ତାପରେ ଆଗକୁ ଲମ୍ବା ଜୀବନ, ଆଉ କେମିତି ଚଳିବ ଓ ବଞ୍ଚିବ ଏବେ ସେହି ଚିନ୍ତା ଘାରିଛି ତା ମୁଣ୍ଡରେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚମ୍ପାଦିଆ ଗାଁର ଭାଗବତ ଦାସ, ବୟସ ମାତ୍ର 14 ବର୍ଷ। ଅଭାବ ଅନଟନ ମଧ୍ୟରେ ବାପା ଗୁରୁବାରୀ ଦାସ ମୂଲ ମଜୁରୀ ଲାଗି ସଂସାର ଚଳାଉଥିଲେ। ହେଲେ ବିଧିର ବିଡ଼ମ୍ବନା ଯେ ବିଦ୍ୟୁତ ଆଘାତରେ ବାପା ଚାଲିଗଲେ। ପରେ ଦୁଃଖେ କଷ୍ଟେ ପୁଅ ଭାଗବତକୁ ଧରି ଚଳୁଥିଲେ ମା। କିନ୍ତୁ କି ଜୋର ଆସିଲା କେଜାଣି ଏକାଥରେ ତାଙ୍କୁ ବି ନେଇଗଲା। ଭଙ୍ଗା କୁଡ଼ିଆରେ ଏବେ କ'ଣ ଖାଇବ, କିପରି ରହିବ ଓ ପାଠ ପଢ଼ିବ ନା ନାହିଁ, ସେହି ଚିନ୍ତାରେ ଦିନ କାଟୁଛି ଭାଗବତ। ମନେ ମନେ ଭଗବାନଙ୍କୁ ପଚାରୁଛି, କ'ଣ ଏହି ଦୁଃଖ ଦେବାକୁ ଜନ୍ମ ଦେଇଥିଲ, ପୁଣି ନାଁ ରଖିଥିଲ ଭାଗବତ?
ମୋ ବାପାଙ୍କର 2 ବର୍ଷ ହେଲା ଇଲେକ୍ଟ୍ରିକ୍ ସକେଟ୍ ଦେହାନ୍ତ ହେଇଥିଲା। ମାଆଙ୍କର ଏଇ 11 ଦିନ ହେବ ଦେହାନ୍ତ ହେଇଗଲା। ତାଙ୍କ ଥଣ୍ଡା ଧରିଥିଲା, ଥଣ୍ଡାରୁ ଜ୍ୱର ହେଲା, ଜ୍ୱର ହେଇକି ଘରେ ପଡ଼ିଗଲା। ଆମେ ତାକୁ ମେଡ଼ିକାଲ ନେଇଗଲୁ, ମେଡ଼ିକାଲରେ ଆଇସିୟୁରେ ରଖିଲ। ଆଇସିୟୁରେ 2 ଦିନ ରଖିଲା ପରେ ମା ଦୁନିଆରୁ ଚାଲିଗଲେ। ତାପରେ ମୋର କି ଜମିବାଡ଼ି କିଛି ନାହିଁ ମୋର। ମୁଁ ସରକାର ତରଫରୁ ସାହାଯ୍ୟ ଚାହୁଁଛି। ଏବେ ଆମ ପରିବାର ଆମର 2 ଜଣ ଜମାରୁ, ଦାଦାର ମୋର ଏବେ ଅଛ। ସରକାର ତରଫରୁ ମୁଁ ସାହାଯ୍ୟ ଚାହୁଁଛି, ମୁଁ ପଢ଼ିବାକୁ ଚାହୁଁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ସରକାର। ଘର ତ ଆମେ ଦେଖୁ ଚାଳ ଘର ଆମର। ଏଇ ଆମର ମେଘ ପକେଇଲେ ଭାରି ଅସୁବିଧା ହେଉଛି, ବାତ୍ୟା ଫାତ୍ୟା ପାଇଁ ଆମର ଭାରି ଅସୁବିଧା। ମୁଁ ସରକାର ତ ଚାହୁଁଛି ବିଜୁ ଯୋଜନାରେ କିଛି ମିଳିବ ଆମକୁ ସରକାର ସାହାଯ୍ୟ।
ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାହିଁ କେତେ ଯୋଜନା କରୁଛନ୍ତି, କିନ୍ତୁ ଭାଗବତର ବିଧବା ମା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ଶେଷରେ ଆଖି ବୁଜିଦେଲେ। ଏମିତିକି ମାଙ୍କ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାରେ ମୃତ୍ୟୁକାଳୀନ ସହାୟତା ଟଙ୍କା ମିଳିଥିଲା, ତାହା ପୁଣି 10 ଦିନ ପରେ। ବାପା ମା ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ବହୁବାର ଗୁହାରି କରି କରି ଆରପାରିକୁ ଚାଲିଗଲେ। ହେଲେ କୌଣସି ସୁବିଧା ମିଳିପାରିଲା ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
2 ବର୍ଷ 2.5 ବର୍ଷ ବାପ ମରିଗଲା, ମା ମରିଗଲା, ପିଲାଟି କେମିତି କ'ଣ ଚଳିବ? ଆମେ ସେଇ କଥା ଆମେ ସିନା ମାଗି ଯାଚି ଆଣିକି ତାର ଇଏ ଶୁଦ୍ଧିକ୍ରିୟାଟା କଲୁ। ଏବେ ସେ କେମିତି କ'ଣ ତାର ଜୀବନ ରକ୍ଷା ହେବ, ରହିବ କେଉଁଠି ଆଜ୍ଞା? ଘର ନାହିଁ। ତାପରେ ସେ ବଞ୍ଚିବ କେମିତି, ପାଠଶାଠ ପଢ଼ିବ କେମିତି ମଣିଷ? ଏ ତ ଗୋଟେ ବଡ଼ ଦୁଶ୍ଚିନ୍ତା। ଆମେ ସମସ୍ତେ ଗାଁ ବାଲା ସମସ୍ତେ, ମୁଁ ଏକୁଟିଆ ନୁହଁ, ବହୁତ ଲୋକଙ୍କୁ ପଚାରନ୍ତୁ ଏଇଭଳିଆ ପଡ଼ିଛୁ। ଆମେ ଚାହୁଁଛୁ କିଛି ସରକାରୀ ସାହାଯ୍ୟ କିଛି ମିଳିଲେ ସେ ଟିକେ ପାଠଶାଠ ପଢ଼ନ୍ତା, କି ଘର ଖଣ୍ଡ ତାକୁ କୌଣସି ଦେଲେ ସେ ଘର ଖଣ୍ଡ କରି ପାଠଶାଠ ପଢ଼ି ଟିକେ ଖାଇ ପିଇ ଟିକେ ମଣିଷ ହେଇଗଲେ ଆମେ ଟିକେ ଭାବୁଛୁ ସେ ଠାକୁର ସଂସାର କେମିତି କ'ଣ ବଞ୍ଚିବ ତ ବଡ଼ କଥା। ଆଉ ଅଧିକା କଥା ଆମେ ଆଉ କ'ଣ କହିବୁ? ସହାୟତା କିଛି ଏପର୍ଯ୍ୟନ୍ତ ଆଜ୍ଞା ମିଳିନାହିଁ। ସରକାରୀ ସହାୟତା କିଛି ନୁହେଁ। ତ ବାପ ଥିଲା କ'ଣ ଅନ୍ତ୍ୟୋଦୟ କାର୍ଡ଼ ଖଣ୍ଡେ ଥିଲା, 35 କିଲୋ ଚାଉଳରେ ସେ ଜୀବନ ନିର୍ବାହ କରୁଥିଲା, ମୂଲପାତି ନାଗି ଚଳୁଥିଲା। ଏବେ ମା ଚାଲିଗଲା, ବାପ ଚାଲିଲା, ବାପ ଛେଉଣ୍ଡ ମା ଛେଉଣ୍ଡ, ପିଲାଟି କେମିତି ଦୁନିଆରେ ରହିବ? ବାପା ମଲେ 2.5 ବର୍ଷ ହେଇଗଲା, ଆଉ 2.5 ବର୍ଷ 3 ବର୍ଷ ଚାଲିଛି। ମା ତ ଏବେ ମରିଗଲେ ଆଜିକି 11 ଦିନ ହେଲା। ମାଆଙ୍କ ଦେହ କ'ଣ ଅସୁସ୍ଥ ହେଲା, ଜ୍ୱର ଫର ହେଲା, ଆମେ ତାକୁ ନେଇକି ମେଡ଼ିକାଲ ନେଇକି ଗଲୁ କଟକ ପର୍ଯ୍ୟନ୍ତ। ଗାଁ ବାଲା ସମସ୍ତେ ନେଇଗଲେ, 500 ପଇସା ନାହିଁ, ତେଣୁ ଯାହା ହଉ ଆମେ ହାତରୁ ଖର୍ଚ୍ଚ କରି ନେଇ ଗାଡ଼ି ଫାଡ଼ି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହଉ ହଉ ମା ମରିଗଲା ସେଇଠି ଆଉ ସେ କଟକରେ। ଆଉ ଏ ଚାରି ଖଣ୍ଡ ମୁଜକ ଆମେ 10-15 ଲୋକ ସମସ୍ତେ ଯାଇ ସମସ୍ତଙ୍କ ଦ୍ୱାରସ୍ଥ ହେଇ କିଛି ପଇସା ପତ୍ର ଆଣି ତାର ଅନ୍ତ୍ୟେଷ୍ଟିକ୍ରିୟାଟି ଆଜି ବଢ଼େଇବ ବୋଲି ଆଶା କରୁଛୁ। ଧୂଳି ହାତ ପାଳି ହାତ କରି ସେଭଳିଆ ଦାବି ହେଉଛି ତାର ଭବିଷ୍ୟତ ସେ କେମିତି ଟିକେ ସରକାରୀ ଅନୁଦାନ କିଛି ମିଳିଲେ ସେ ପିଲାଟି ଟିକେ ପଢ଼ନ୍ତା, ପାଠ ଖାଇ ପିଇ ନିଜେ ଖାଇ ପିଇ ପଢ଼ନ୍ତା। ଘର ଖଣ୍ଡ ତ ନାହିଁ, ତାପରେ ଯାହା ଖାଇ ପିଇ ସିନା ପଢ଼ିଲେ ଗୋଟେ କ'ଣ ମଣିଷ ହେବ। ସେ ଆଜ୍ଞା 5 ବର୍ଷ।
ମା ବାପା ମରିଯିବା ପରେ ମାଟି ତାର ବିଶେଷ ଚାଲାକ ନୁହଁ, ତାର ଗୋଟେ ଅନ୍ତୋଦୟ ଥିଲା, ସେଥିରୁ ଚାଉଳ କିଛି ପାଏ, ଯାହା ଦୁଃଖ କଷ୍ଟ ତାର ସେ ପୁଅ ମା ପୁଅ ବଞ୍ଚୁଥିଲେ। ମା ଏବେ ଆଜି 10 ଦିନ ହେଇଗଲା ମରିଗଲେଣି। ବହୁତ ଲୋକ ସାହାଯ୍ୟ ସହଯୋଗ କରି ତାକୁ ମେଡ଼ିକାଲ ପଠାଇଥିଲେ, ସେ ମରିଗଲେ ମେଡ଼ିକାଲରେ। ଏବେ ସେ ତା ପୁଅ ଭାଗବତ, ଆପଣ ତ ଦେଖୁଛନ୍ତି ତାର ଯେଉଁ ଘରର ପରିସ୍ଥିତି। ସେ ପିଲାଟି 13 ବର୍ଷ 14 ବର୍ଷ ଭିତରେ ପାଠ ବି ପଢ଼ୁଛି, ଅଷ୍ଟମ ନବମ। ସେ କ'ଣ କେମିତି ପାଠ ପଢ଼ିବ, ଘର ଖଣ୍ଡେ କେମିତି ତାର ହେବ? ଆମେ ସରକାରକୁ ଅନୁରୋଧ କରୁଛୁ, ସରକାର କିଛି ସାହାଯ୍ୟ କଲେ ସେ ପିଲାଟି ଉପକୃତ ହେବ, ଆମେ ଗ୍ରାମବାସୀ ବି ଖୁସି ହେବୁ ସେ ବିଷୟରେ।
ସେମାନେ ଚାଲିଗଲା ପରେ ଏକା ଏକା ଭାଗବତ କରିବ କ'ଣ? ତା ପାଖରେ ସମ୍ବଳ କହିଲେ ରହୁଥିବା ଏହି ଭଙ୍ଗା ଚାଳ ଘରଟିଏ। ଦଶମ ଶ୍ରେଣୀରେ ପଢ଼ୁଥିବା ଭାଗବତ ଆଗକୁ କିପରି ପାଠ ପଢ଼ିବ, ମାଟ୍ରିକ ପରୀକ୍ଷା କେମିତି ଦେବ, କେହି କିଛି ଭାବି ପାରୁନାହାନ୍ତି। ଦୁଇ ଓଳି ଦୁଇ ମୁଠା ଦାନା ପାଇଁ ଯେଉଁଠି ସମସ୍ୟା ରହିଛି, ସେଠି ପାଠ କଥା ଭାବୁଛି କିଏ? ଅବଶ୍ୟ ଏ ନେଇ ଆମେ ରାଜନଗର ବିଡିଓଙ୍କୁ ପଚାରିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତେଣୁ ଏହି ଅସହାୟ ପିଲାଟିର ସମସ୍ତ ଦାୟିତ୍ୱ ପ୍ରଶାସନ କିମ୍ବା କୌଣସି ସଂଗଠନ କି ବଦାନ୍ୟ ବ୍ୟକ୍ତି ନେଲେ ଭାଗବତର ଜୀବନ ବଦଳିଯାଆନ୍ତା।
ହଁ, ଆମେ ତ ଏବେ ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯାହା ସହାୟତା ରାଶି ଥିଲା ତାକୁ ଆମେ ପ୍ରଦାନ କରିଛୁ। ଆଗକୁ ଆମେ ତା'ର ଘର ପାଇଁ ଯାହା ସରକାରୀ ସୁବିଧା ଆସିବ ତାକୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତାଙ୍କର ସ୍କୁଲର ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କର ଯାହା ସ୍କୁଲର ବହିପତ୍ର ଅଛି କି ଡ୍ରେସ୍ ଯୋଗାଇ ଦିଆଯାଉଛି କି ତା'ର ଆଡ଼ମିସନରେ ସୁବିଧା କରିବା ପାଇଁ, ତାପରେ ପିଲାକୁ ପାଠ ପଢ଼ାଇବା ପାଇଁ ତାଙ୍କର ଏକ୍ସଟ୍ରା କ୍ଲାସ୍ ନେଇ ତାକୁ ପାଠ ପଢ଼ାଇବା ପାଇଁ ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କୁ ସେ ବ୍ୟବସ୍ଥା କରାଯିବ। ତା ଛଡ଼ା ଆମେ ଚେଷ୍ଟା କରିବୁ VRF ଥ୍ରୁରେ ସେ କିଛି ବିଦ୍ୟାଳୟର ବହିପତ୍ର କି ତା'ର ଡ୍ରେସ୍ ପତ୍ର କିଛି ଆମେ ଯେଉଁଟା ଆମର ଜୀବିକା ମିଶନ ତରଫରୁ ପ୍ରଦାନ କରାଯାଉଛି ସେଇଟା ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବୁ। ହଁ, ମୁଁ ତ ଅବଗତ ନଥିଲି, ଏବେ ତ ମୁଁ କାଲି ମେସେଜ୍ ପାଇଲି ଯେ ଏମିତି ଘଟଣା ହୋଇଛି ବୋଲି। ମୁଁ ପିଓଙ୍କୁ ପଚାରିଲି, ପିଓ କହିଲେ ଯେ ହଁ, ଆମେ ପ୍ରଦାନ କରିଦେବୁ।
ଭାଗବତକୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ଏଥିରେ ଯୋଗାଯୋଗ କରନ୍ତୁ। ନାମ ଭାଗବତ ଦାସ, ପିତା ସ୍ୱର୍ଗତ ଗୁରୁବାରୀ ଦାସ, ଗ୍ରାମ ଚମ୍ପାଦିଆ, ପୋଷ୍ଟ କେରେଡ଼ାଗଡ଼, ପିନ୍ 754246, ବ୍ଲକ ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା। Mobile number 9692719475। Kendrapara ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।